ତ ମୁଁ ଏବେ ପୁରା ready. Hi friends, good morning, welcome back to my channel. ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଉ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋ ଚ୍ୟାନେଲକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି ଆଉ ମୋର ସବୁ କ'ଣ କାମ ରହୁଛି। କାଲି ମୁଁ ତ ଏବେ ଜଷ୍ଟ ଗାଧେଇକି ଆସିଲି, ପୁଅ ଗାଧେଇ ସାରିଛି, ମୁଁ ଜଷ୍ଟ ଗାଧେଇକି ଆସିଲି। ଯାଉଛି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କିଛି ତିଆରି ହେଇନି, ମ୍ୟାଗି ହେବ, ପିଠା ହେବ। ତ ଚାଲନ୍ତୁ ମୁଁ ଫାଷ୍ଟ ବ୍ରେକଫାଷ୍ଟ କରିଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି ଆଉ ଆଜି କ'ଣ ସବୁ ରୋଷେଇ କରିବି ନିହାତି ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତ ମୋର ବ୍ରେକଫାଷ୍ଟ ତିଆରି କରୁଛି। ଆମର ଏଠି ମ୍ୟାଗି ବସିଛି, ମ୍ୟାଗି କରୁଛି ଆଉ ଏପଟରେ ପିଠା। ତ ମ୍ୟାଗି ହଜବେଣ୍ଡ ଖାଇବେ, ପିଠା ବୋଉଙ୍କର ମୋର ଖାଇବୁ। ତ ଆପଣମାନଙ୍କର କେଉଁଟା ପସନ୍ଦ, ମ୍ୟାଗି ନା ପିଠା? ଯାହାର ଯେଉଁଟା ପସନ୍ଦ ଆପଣ ଖାଇବେ। ତ ଚାଲନ୍ତୁ ମୋ ପିଠା ଆଉ ମ୍ୟାଗି କରିସାରିଲା ପରେ, କରି ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ଅଛି। ହାଇ ଫ୍ରେଣ୍ଡସ୍, ମୋର ଏବେ ସାଧା ରୋଷେଇ ସରିଗଲାଣି। ଏ ବାଇଗଣ ପୋଡ଼ା ଭର୍ତ୍ତା ଆଉ ଜହ୍ନି ପୋଡ଼ା ଭର୍ତ୍ତା, ଆମ୍ବ ଚଟଣି। ଆଉ ଏବେ ଯିବି ଅଣ୍ଡା ଆମଲେଟ୍ କରିବାକୁ। ସେଥିପାଇଁ ସବୁ ନେଇଯାଇଛି, ପିଆଜ, ଲଙ୍କା, ଜିରା ଆଉ ହଳଦୀ, ଲୁଣ ସବୁ ଗୋଟେ ଜାଗାରେ ନେଇଯାଇଛି। ଯିବି ଏବେ ଅଣ୍ଡା ଆମଲେଟ୍ କରିବି। ତ ଚାଲନ୍ତୁ, ସାଧା ରୋଷେଇ ଏପଟରେ ସରିଗଲା, ସେପଟରେ ଆଇଁଷ ଅଣ୍ଡା ଆମଲେଟ୍ କରିଦେଲା ପରେ। ସେଠି ଲାଇଟ୍ ଭଲସେ ଆସୁନି ତ ଭଲ ଦେଖାଯାଉନଥିବ ତ ମୁଁ ଏବେ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ ଇଭିନିଂରେ? ଆଉ ମୁଁ ସାଙ୍ଗରେ ଆଫ୍ଟରନୁନ୍ରେ କଥା ହେଇଥିଲି, ଡାଇରେକ୍ଟ ଆସି ପୁଣି ଇଭିନିଂରେ। ଆଉ ମୁଁ କଥା ହେଇପାରିନଥିଲି କାହିଁକିନା କାମ ରହିଯାଇଥିଲା। ତାପରେ ଏବେ ଯେଉଁ ଗରମ ଖରା ହେଉଛି, ତ ଆମର ଆଜି ପଖାଳ କରିଦେଇଥିଲୁ। ପଖାଳ ଖାଇସାରିକିରି ସମସ୍ତେ ଶୋଇପଡ଼ିଥିଲୁ। ହଁ, କଥା ହେବା ଟାଇମ୍ ମିଳିନଥିଲା। ତାପରେ ଏବେ ମାନେ ମୁଁ 4ଟାରେ ଉଠି ଯାଇଥିଲି, କିନ୍ତୁ ଯାହା ବି କଥା ହେଇଥାନ୍ତି ସେଠି ପୁଅ ବହୁତ ଦୁଷ୍ଟ ହେଉଛି, ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ, ବହୁତ ଜୋରେ ଦୁଷ୍ଟ ହେଉଛି। ତ ଯାହା କଥା ହେଇଥାନ୍ତୁ ତ କରେଣ୍ଟ ନଥିଲା, ବହୁତ ଜୋରେ ଗରମ ହେଉଥିଲା। ତ ଆମେ ବାହାରେ ଯାଇକି ସମସ୍ତେ ବସିଥିଲୁ, ବାହାରେ ସମସ୍ତେ ବସିଥିଲୁ, ତ ଆଉ କଥାବାର୍ତ୍ତା ହେଇପାରିନଥିଲି। ଆଉ ତ ଏମିତି ସବୁ କାମ ବ୍ୟସ୍ତରେ ରହିକି ଆପଣଙ୍କ ସାଙ୍ଗେ କଥା ହେଇନଥିଲି। ତ ଏବେ ଭାବିଲି ଇଭିନିଂ ଟାଇମ୍ରେ କଥା ହେଇଯିବି। ଗୋଟେ କିଛି କାମ ବି ନାହିଁ, ରୋଷେଇ ହେବ ରାତିରେ, ପିଠା ତ ହେବ ଆଉ ଅଣ୍ଡା ଅଛି, ଅଣ୍ଡା ଭୁଜିଆ ତରକାରୀ କରିଦେବା, ପିଠା ଆଉ ବୋଉଙ୍କ ପାଇଁ କ'ଣ ପିଠାରେ କରିଦେଲେ ବୋଉ ଖାଇବେ। ତ ସବୁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା ବି କରିବେନି, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋର କେଉଁଠି କ'ଣ ଭୁଲ ରହୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଆଉ ଟିକେ ରୋଷେଇ କରିବା ଟାଇମ୍ରେ ଆପଣମାନଙ୍କ ସାଙ୍ଗେ ଫୋନ୍ କଥା ହେବି। ସେ ପର୍ଯ୍ୟନ୍ତ ବାଏ। ଆମର ତ ଆଜି ପିଠା ହେବ। ପିଠାରେ ବୋଉ କ'ଣ କରିବେ, ତାଙ୍କ ସାଧା ଆଇଟମ୍ କ'ଣ କରିବି। ଆଉ ଏବେ ଯାଉଛି ମୁଁ ଆମର ମୁଁ ସବୁ ମସଲା ରେଡ଼ି କରିଦେଇଛି, ସବୁ କରିଦେଇଛି।
ହଜବେଣ୍ଡକୁ ପଚାରି ଆଜି ଅଣ୍ଡାର କ'ଣ ହେବ, ସେ ଅଣ୍ଡାର ସେ ଆଇଟମଟା କ'ଣ ସେ କହିବେ। ସେ କହୁଥିଲେ ରାନ୍ଧୁଆ ଅଣ୍ଡାରେ କ'ଣ କରିବ?
କୂସ୍ତୁମକୁଶ।
କ'ଣ କରିବ?
ଅଣ୍ଡା କୂସ୍ତୁମକୁଶ।
କୂସ୍ତୁମକୁଶ ଇଏ କୋଉ ଆଇଟମ୍? China item?
ନା, ସ୍ପେଲିଂ କରିପାରୁନ।
ତମେ ତ ଏମିତିଆ ୱାର୍ଡ କହୁଛ ଯେମିତି ଚାଇନା ଆଇଟମ୍ ଭଳିଆ ଶୁଭୁଛି।
ଆମେ ଚାଇନିଜ, ଇଣ୍ଡିଆନ ସବୁ ଶିଖିଛୁ।
ଆହା, ରୋଷେଇଆ ତ ଏମିତି ବସନ୍ତି ଆଉ।
କେମିତି?
ହଁ ପରା, ପିଢା ଅଧାରେ ଆସିକିରି ବସିଛନ୍ତି।
ତମେ ଇଟାଲିଆନ ଅଣ୍ଡା କରିପାରିବ?
ତମେ କର, ମୁଁ ଖାଇବି ଆଜି। ଗରମ କେମିତିଆ ହଉଛି ଏ ଘରେ?
ଗରମ ତ ବଢିଆ।
ବଢିଆ ଲାଗୁଛି। ତମେ କ'ଣ କୋଇଲି ନା କୁଆ ନା ବଣି?
କାହିଁକି?
ଡାଙ୍ଗ ଭାଙ୍ଗୁଛ ଏମିତି ବସା ବାନ୍ଧିଲା ଭଳିଆ।
ଲାଗିବ କେମିତି? ସରୁଆ ସରୁଆ ନହେଲେ ଲାଗିବନି।
ଏମିତି ବସା ବାନ୍ଧିଲା ଭଳିଆ ସେମିତି ଡାଙ୍ଗ ଭାଙ୍ଗୁଛ।
ନହେଲେ ଲାଗିବନି ବା।
ହଉ, ତମେ ଲଗାଅ, ମୁଁ ଜିନିଷ ଆଣିକି ଆସେ।
ମସ୍ତ ହେଇଛି।
କ'ଣ ଖାଉଛ?
ଭୋଜ କରିବେ।
ନା, କ'ଣଟା କି ଆଇଟମ୍ କହୁଥିଲ ସେତେବେଳେ?
ତମେ ସେଇଟା କଲନି ଆଉ।
ମୁଁ ସେଇଟା ବା କରିଛି, କ'ଣ କରିଛି କହୁନା?
ସେଇଟା ଭୋଜ କରିଗଲା। ସେ ପବନରେ ବସିକି ପୁରା ଫ୍ରି ପେଣ୍ଡାଲରେ ଖାଇବାକୁ ଦଉଛି ଆଉ ଉପରରେ ବଢିଆ ଲାଗୁଛି। ତମେ ଖାଇବନି?
ତମେ ଖାଅ। ଲାଇଟଟା କାଇଁ ମୁଁ କହିଲେ, ଓହୋ, ହଉ ହେଇଯିବ, ଛାଡ଼। ହାଇ ଫ୍ରେଣ୍ଡସ୍, ମାନେ ସବୁ କାମ ସରିଯାଇଛି ଆମର ବି, ମାନେ ଖାଇବା ସରିଗଲାଣି। ଏବେ ବାସନ ସବୁ ମାଜି ଦେଇଛି, ସବୁ କାମ ସରିଗଲା। ଏବେ ଯିବି, କାମ ସବୁ ସରିଗଲାଣି, ଏବେ ଯିବା ଶୋଇବା। ପୁଅ ବି ଶୋଇପଡ଼ିଲାଣି, ତ ଆମେ ଯିବା। ମୁଁ ପୁରା ଏବେ ଝାଳ, ବାସନ ମାଜୁଥିଲି ନା, ସେଥିପାଇଁ ବହୁତ ଜୋର ଝାଳ ହେଇଯାଇଛି। ଯାଉଛି ଆଗ ଫାଷ୍ଟ ଫ୍ୟାନ୍ରେ ବସିବି, ତାପରେ ଟିକେ ଫ୍ରେଶ୍ ହେବି, ତାପରେ ଶୋଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Good night, bye.